ଭଉଣୀ ଶୁଣ କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାତ୍ରା କଲାବେଳେ ପଥଶ୍ରାନ୍ତ ହୋଇ ଶମିରୋଣର ଏକ କୂପ ନିକଟରେ ବସିଲେ। ସେହି ସମୟରେ ଜଣେ ଶମିରୋଣିଆ ସ୍ତ୍ରୀ ଲୋକ ଜଳ କାଢ଼ିବା ପାଇଁ ସେହି କୂପକୁ ଆସିଲା। ସେତେବେଳେ ପ୍ରଭୁ ତାଙ୍କୁ ପାନ କରିବା ନିମନ୍ତେ ଜଳ ମାଗିଲେ। ତେବେ ସେହି ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କହିଲେ, ଆପଣ ଜଣେ ଯିହୁଦୀ ହୋଇ ମୁଁ ଶମିରୋଣିଆକୁ କିପରି ଜଳ ମାଗୁଛନ୍ତି? କାରଣ ଶମିରୋଣିଆମାନଙ୍କ ସହିତ ଯିହୁଦୀମାନଙ୍କର କୌଣସି ସମ୍ପର୍କ ନଥିଲା। ତେବେ ଯୋହନ 4 ଅଧ୍ୟାୟର 10 ପଦରେ ସେହି ସ୍ତ୍ରୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ତର କ'ଣ ଥିଲା, ତାହା ଆମେ ଏପରି ପାଠ କରୁ। ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯିଏ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ସେହି ସ୍ତ୍ରୀ ଜାଣିନଥିଲା ଯେ ସେ ଈଶ୍ୱରଙ୍କ ପୁତ୍ର ମସିହଙ୍କ ସହିତ କଥାବାର୍ତ୍ତା କରୁଅଛି। ପ୍ରଭୁ ତାହାକୁ କହନ୍ତି ଯେ ସେ ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କ ଦାନ ଅଟନ୍ତି, କାରଣ ସେ ମାନବ ଜାତିକୁ ପାପରୁ ପରିତ୍ରାଣ କରିବା ନିମନ୍ତେ ମନୁଷ୍ୟ ରୂପରେ ଜଗତରେ ଅବତୀର୍ଣ୍ଣ ହେଲେ। ତଥାପି ଆଜି ମଧ୍ୟ ଅନେକ ଜାଣିନାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରିତ୍ରାଣକର୍ତ୍ତା। ମାତ୍ର ଯେଉଁମାନେ ଏହି ବାସ୍ତବତା ଜାଣନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି। ତେବେ ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।